ନମସ୍କାର, ଓଡ଼ିଶାର ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚାହାନ୍ତି ଯୁବକମାନେ ରାଜନୀତିକୁ ଆସନ୍ତୁ। ଯୁବକମାନେ ରାଜନୀତିକୁ ବି ଆସିଲେ। କିଏ ଆସିଲେ? ଆସିଲେ କଳ୍ପତରୁ ଦାସଙ୍କ ପୁଅ ଜିତୁ ବଳବନ୍ତରାୟ, ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ଡାନି ଘଡ଼େଇ, ସ୍ୱର୍ଗତ ଅଶୋକ ଦାସଙ୍କ ପୁଅ ବବି ଦାସ, ଆନନ୍ଦ ଆଚାର୍ଯ୍ୟଙ୍କ ପୁଅ ଦେବେଶ ଆଚାର୍ଯ୍ୟ, କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରା, ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ କଲିକେଶ ସିଂଦେଓ, ଏମିତି ଆହୁରି ପୁଅ ଲାଇନ୍ରେ ଅଛନ୍ତି। ଆଜି ସେମିତି ଜଣେ ପୁଅଙ୍କ ସହ ଖୋଲା କଥା। ସ୍ୱର୍ଗତ ନଳିନୀ ମହାନ୍ତି, ଯିଏ ରାଜନଗରର 7 ଥରର ବିଧାୟକ ଥିଲେ, ତାଙ୍କ ପୁଅ ଅଂଶୁମାନ ମହାନ୍ତିଙ୍କ ସହ ଖୋଲା କଥା। ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ସେ ଅଛନ୍ତି ରାଜନଗରର କଂଗ୍ରେସ ବିଧାୟକ। ଅଂଶୁମାନ ବାବୁ, ଖୋଲା କଥାକୁ ସ୍ୱାଗତ। ପରିଚୟଟା ଆପଣଙ୍କ ଠିକ୍ ଏତିକି ତ?
ନିଶ୍ଚିନ୍ତ ଭାବରେ ମୋ ପରିଚୟ ତ ଏବେ ବିଧାୟକ ହିସାବରେ ପରିଚିତ। ଆପଣ ବି ଯେଉଁ ପରିଚୟ ଦେଲେ ଯେ ମୋ ବାପାଙ୍କ ନାଁରେ ହିଁ ମୁଁ ପରିଚିତ, ସ୍ୱାଭାବିକ କଥା। କିନ୍ତୁ ଯେଉଁ ଶୈଳୀରେ ଆପଣ କହିଲେ, ପରିଚୟ ଦେଇ ଆସିଲେ, ଯେଉଁମାନଙ୍କର ପରିଚୟ ଦେଲେ, ସର୍ବ ଆଗରେ ଆପଣ ଛାଡ଼ି ରଖିଲେ ଜଣଙ୍କ କଥା।
ଆଚ୍ଛା,
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ ଯେମିତି କେନ୍ଦ୍ର ରାଜନୀତିକୁ ଗଲେ, ଇନ୍ଦିରା ଗାନ୍ଧୀ ଯିଏକି ଜବାହରଲାଲ ନେହେରୁଙ୍କର ଝିଅ, ରାଜୀବ ଗାନ୍ଧୀଙ୍କୁ ଧରି ନିଅନ୍ତୁ, ସୋନିଆ ଗାନ୍ଧୀଙ୍କୁ ଧରି ନିଅନ୍ତୁ, ରାହୁଲ ଗାନ୍ଧୀଙ୍କୁ ଧରି ନିଅନ୍ତୁ, ସମସ୍ତେ ଜନମତ ନେଇକରି ହିଁ ପାର୍ଲାମେଣ୍ଟକୁ ଆସିଛନ୍ତି କି ବିଧାନସଭାକୁ ଆସିଛନ୍ତି।
ମାନେ ଆପଣ ଆକ୍ସେପ୍ଟ କରୁଛନ୍ତି ପରିବାରବାଦ, କିଛି ଅସୁବିଧା ନାହିଁ?
ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
କାହିଁକି ମୁଁ ଆପଣଙ୍କୁ କହି ରଖେ, ଯେଉଁମାନଙ୍କ ନାଁ ଆପଣ କ୍ୟାଟାଗୋରିକାଲି କହିଲେ ତା ଭିତରୁ କେତେଜଣ ଏମିତି ବି ଅଛନ୍ତି ଯେଉଁମାନେ ଦ୍ୱିତୀୟ ଥର ତୃତୀୟ ଥର ପାଇଁ ବିଧାନସଭାକୁ ଯାଇସାରିଲେଣି, ପାର୍ଲାମେଣ୍ଟକୁ ଯାଇସାରିଲେଣି।
ଆପଣ ତ କରିବେ ନା, କାରଣ ଆପଣ
ସ୍ୱାଭାବିକ କଥା, ଗଣତନ୍ତ୍ରରେ ସମସ୍ତଙ୍କୁ ଅଧିକାର ଅଛି। ଯେମିତି ଗୋଟେ ଡକ୍ଟରର ପୁଅ ଡକ୍ଟର ହେଇପାରୁଛି, ଗୋଟେ ଓକିଲର ପୁଅ ଓକିଲ ହେଇପାରୁଛି, ଇଭିନ୍ ଜଣେ ରିପୋର୍ଟରଙ୍କ ପୁଅ କି ଝିଅ ଭଲ ସାମ୍ବାଦିକତା କରିପାରୁଛି, ଆମକୁ ମଧ୍ୟ ଅଧିକାର ଅଛି ରାଜନୀତିରେ ଆସିବା ପାଇଁ।
ନାଇଁ, ମୁଁ ଠିକ୍ ଅଛି କି ତାହେଲେ ରିପୋର୍ଟରର ପୁଅ କେବଳ ରିପୋର୍ଟର ହେବ, ଆଉ କି ସାଧାରଣ ଲୋକ ରିପୋର୍ଟର ହେବେନି, ରାଜନେତାର ପୁଅ ରାଜନେତା ହେବ? ସାଧାରଣ ଲୋକମାନଙ୍କୁ ଆସିବା ପାଇଁ ଏଇଟା ବେଳେବେଳେ ପରିବାରବାଦଟା ଚେକ୍ କରେନି, ଆପଣଙ୍କୁ ଲାଗେନି ଏ କଥା? ମାନେ ଆପଣଙ୍କ ପାଇଁ ଯେତେ ଇଜି ଆଉ ଅନ୍ୟମାନଙ୍କ ପାଇଁ ସେତେ ଇଜି ହେବନି।
ନାଇଁ, ଶୁଣନ୍ତୁ, ଆମେ ତ ଫୋର୍ସଫୁଲି ପଲିଟିକ୍ସକୁ ଆସିନଥିଲୁ। ଜନମତ ନେଲୁ, ଭୋଟ ପାଇଲୁ, ତାପରେ ବିଧାନସଭାକୁ ନିର୍ବାଚିତ ହେଇକି ଆସିଲୁ। ଜନମତ ସାଙ୍ଗରେ ଥିଲା, ତେଣୁ ଲୋକଙ୍କ ମ୍ୟାଣ୍ଡେଟ୍ ନେଇକି ଆସିଛୁ। ଯଦି ଲୋକ ଆମକୁ ଭୋଟ ଦେଇନଥାନ୍ତେ, ଆଜି ଆମେ ବିଧାନସଭାକୁ ଆସିପାରିନଥାନ୍ତେ।
ଯେ ଆପଣ ଯେତେ ଇଜି କହୁଛନ୍ତି, କଥା ଏତେ ଇଜି ନୁହେଁ। ଆପଣ କହୁଛନ୍ତି ହଁ ଆମେ ଲୋକଙ୍କ ଜନମତ ପାଇଲୁ, କିନ୍ତୁ ତା ପୂର୍ବରୁ ବହୁତ ଏକ୍ସରସାଇଜ୍ ଥାଏ, ତା ପୂର୍ବରୁ ଟିକେଟ୍ ଖଣ୍ଡେ ମିଳେ। ସ୍ୱାଧୀନରେ ଛିଡ଼ା ହେଇଥିଲେ ବୋଧେ ଆପଣ ସେତେ ଭୋଟ ପାଇନଥାନ୍ତେ, ମୋତେ ଯେତିକି ଲାଗୁଛି।
ନାଇଁ, ଆପଣ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଟିକେଟ୍ ପାଇବା ପୂର୍ବରୁ ମୁଁ ରାଜନୀତିରେ ବହୁତ ନୂଆ ଥିଲି। ମାନେ ଇଲେକ୍ସନ୍ ଥାଏ ପ୍ରାୟ 2-2.5 ବର୍ଷ ମୋ ବାପାଙ୍କ ଅକାଳ ବିୟୋଗ ହେଲା। ସେଇ ବିୟୋଗ ପରେ ମୁଁ କେବେ ଆଶା କରିନଥିଲି ଯେ ମୁଁ ରାଜନୀତିକୁ ଆସିବି।
ଆଚ୍ଛା,
ଇନିସିଆଲି ମୋର ଷ୍ଟୁଡେଣ୍ଟ କ୍ୟାରିୟର ସରିଲା, ମୁଁ ଜଣେ IT professional, ମୁଁ ଇଞ୍ଜିନିୟରିଂ କରିଛି ଆଇଟିରେ। ତାପରେ ମୁଁ ଦିଲ୍ଲୀରେ ଚାକିରି କରୁଥିଲି ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଆଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର। ବାପାଙ୍କ ବିୟୋଗ ପରେ ଆପଣ ବି ଜାଣିଥିବେ, ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି ବାପା ଚିକିତ୍ସାରତ ଥିଲେ, ହସ୍ପିଟାଲରେ ଥିଲେ ପ୍ରାୟ 8 ମାସ 9 ମାସ। ମୁଁ ସେତେବେଳେ ଚାକିରି ଛାଡ଼ିକି ଆସିକି ତାଙ୍କ ପାଖରେ କଣ୍ଟିନ୍ୟୁଅସଲି ହସ୍ପିଟାଲରେ ଥିଲି। ତାଙ୍କ ବିୟୋଗ ପରେ ଯେଉଁମାନେ ତାଙ୍କର ସହପାଠୀ ଥିଲେ, ଯେଉଁମାନେ ତାଙ୍କର ବନ୍ଧୁ ଥିଲେ, ସେମାନେ ମୋତେ କହିଲେ ଯେ ତୋତେ ଥରେ ବାପାର ଯେଉଁମାନେ ଅଛନ୍ତି, ବାପାର ଯେଉଁ 2 ଲକ୍ଷ 2.5 ଲକ୍ଷର ଯେଉଁ ପରିବାର, ଯେଉଁ ରାଜନଗର ପଟ୍ଟାମୁଣ୍ଡେଇ ମହାକାଳପଡ଼ା ବାସୀ, ଯେଉଁଟାକି ମୋ ବାପା ତାଙ୍କ ପରିବାର ବୋଲି ମନେ କରନ୍ତି, ତାଙ୍କ ପାଖକୁ ଥରେ ଯିବା ପାଇଁ ପଡ଼ିବ। ମୁଁ ତାଙ୍କ କଥା ମାନି, ମୋ ବାପାଙ୍କ ଯେଉଁମାନେ ସହଯୋଗୀ ଥିଲେ ତାଙ୍କ କଥା ମାନି ଯେତେବେଳେ ସେଠିକି ଯାଇ ପହଞ୍ଚିଲି, ସେଠି ମୁଁ ଦେଖେ କ'ଣ ନା କିଛି ବହୁ ବୟସ୍କ ଲୋକ ଆଖିରେ ଲୁହ ନେଇକି ମୋତେ କହିଲେ, ମୋ ପିଠି ଥାପୁଡ଼େଇ ଦେଇ କହିଥିଲେ ଯେ ଆରେ ବାପା, ତୋ ବାପାର ନାଁ ଟିକେ ରଖିବୁ, ତୋ ବାପା ଦୀର୍ଘ ଦିନ ଧରି ରାଜନୀତି କରୁଥିଲା, ଦୁଃଖୀ ରଙ୍କିଙ୍କ ସାଙ୍ଗରେ ଥିଲା।
ବାପାଙ୍କ ନାଁଟା କେବଳ ଆପଣ ଭାବୁଛନ୍ତି ରାଜନୀତି କଲେ ହିଁ ରଖିହେବ?
ସେମିତି କିଛି ମାନେ ନାହିଁ। ଯେଉଁ ଦିଗରେ ଆପଣ ଯାଆନ୍ତୁ, ଯେଉଁ ପ୍ରଫେସନରେ ଆପଣ ଯାଆନ୍ତୁ, ଯଦି ଆପଣ ପ୍ରଫେସନର ପିକ୍ରେ ପହଞ୍ଚି ପାରିବେ, ସ୍ୱାଭାବିକ କଥା ଆପଣ ଆପଣଙ୍କ ବାପା ମାଆଙ୍କ ନାଁ ରଖିପାରିବେ। କିନ୍ତୁ ଯେହେତୁ ଦୀର୍ଘ ଦିନ ଧରି ମୋ ବାପାଙ୍କ ପରିବାର, ମାନେ ଯେଉଁ ତାଙ୍କର ଜଣେ ସ୍ତ୍ରୀ ଥିଲା କି ପୁଅ ଥିଲା ଝିଅ ଥିଲା, ସେ ଭୁଲି ଯାଇଥିଲେ। ମୋ ବାପା କେବେ ବି ଜାଣିନାହାନ୍ତି ଯେ ମୁଁ କେଉଁ କ୍ଲାସ୍ରେ ପାଠ ପଢ଼ୁଛି, କ'ଣ ପାଠ ପଢ଼ୁଛି। ସେ ଜାଣିଲେ ମୋ ପୁଅ ଇଞ୍ଜିନିୟରିଂ ସରିଲା, ମୋ ପୁଅର।
ତ ଆପଣ ଯେତେବେଳେ ପ୍ରଥମେ ମାନେ ଏଣ୍ଟ୍ରି ମାରୁଛନ୍ତି, ସେତେବେଳେ ସମସ୍ତେ କୁହନ୍ତି ଯେ ମୋ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ବାପାଙ୍କର ଯେଉଁ କିଛି ଇଚ୍ଛା ଥିଲା ରାଜନଗର ପାଇଁ କରିବା ପାଇଁ, ସେଇଟା ଆପଣ ପୁରା କରିବା ପାଇଁ ଏଇଟା ଆପଣ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି। କ'ଣ ଆପଣ ବାପାଙ୍କ ଅଧୁରା ସ୍ୱପ୍ନ ଥିଲା?
ଯେତେବେଳେ ବି ରାଜନଗର ଆଉ ପଟ୍ଟାମୁଣ୍ଡେଇ ମହାକାଳପଡ଼ା କଥା ଉଠେ, ମୋ ବାପା ସବୁବେଳେ କୁହନ୍ତି ଯେ ମୁଁ ଯାହା ଏଠି କରିଛି ମୁଁ କରିଛି, ଆଉ ଆଗକୁ ଯାହା ଦରକାର ପଡ଼ିବ ମଧ୍ୟ ମୁଁ କରିବି।
ତେଣୁ ସେଇ ଯେଉଁ ଜିନିଷଟିକୁ ନେଇକି ମୁଁ ରାଜନୀତିକୁ ଆସିଛି। ଆପଣ ଜାଣିଥିବେ, ଆମର ଏକ ଉପକୂଳବର୍ତ୍ତୀ ଅଞ୍ଚଳ, ଆଏ ଦିନ ବନ୍ୟା ବାତ୍ୟା ସବୁ ଜିନିଷ ଲାଗି ରହୁଛି। ଏମିତି ବହୁତ ଜିନିଷ ଅଛି ଆଜ୍ଞା କରିବା ପାଇଁ। ଆପଣ ଜାଣିଥିବେ, ଏବେ ଗୋଟେ ସାତଭାୟା ଥଇଥାନର କଥା ମଧ୍ୟ ଉଠିଥିଲା। ପ୍ରତ୍ୟେକ ଜାଗାରେ, ବିଭିନ୍ନ ଜାଗାରେ 21ଟି ସାଲାଇନ୍ ଘେରି ଘେରି ରହିଛି ଆମ ନିର୍ବାଚନ ମଣ୍ଡଳୀକୁ। ପ୍ରତ୍ୟେକ ବର୍ଷା ଦିନରେ କୋଉଠି ନା କୋଉଠି ବ୍ରିଜ୍ ହୁଏ, ଲୁଣା ପାଣି ପଶେ, ଏମିତି ବହୁତ ଜିନିଷ ଅଛି କରିବା ପାଇଁ। ଲୋକଙ୍କର ଆଜି ବି ସମସ୍ୟା ରହିଛି। 65 ବର୍ଷ ସ୍ୱାଧୀନତା ପରେ ଏବେ ବି ସେଠାରେ ଇଲେକ୍ଟ୍ରିକ୍ ଗୋଟେ ଗୋଟେ ଅଞ୍ଚଳରେ ପହଞ୍ଚି ପାରୁନି, ଯାତାୟାତ ପାଇଁ।
କିନ୍ତୁ ବାପା ଇଏ ହେଉଛି ବାପାଙ୍କ ଅଧୁରା ସ୍ୱପ୍ନ, ନିଶ୍ଚିତ ଭାବରେ ଲୋକଙ୍କ ଉନ୍ନତି।
ଆଜ୍ଞା।
ଆପଣ ବାପାଙ୍କର କିଛି ଅଧୁରା କଷ୍ଟ ଥିଲା କି?
କଷ୍ଟ ତ ବହୁତ ଥିଲା କହିବା ପାଇଁ ଗଲେ, ତାହା ବି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି।
କ'ଣ କଷ୍ଟ ଥିଲା?
କଷ୍ଟ ଥିଲା, ଆପଣ ଦେଖନ୍ତୁ, ମୋ ବାପା ପ୍ରଥମ ଥର ନିର୍ବାଚିତ ହେଇକି ଆସିଥିଲେ 77 ମସିହାରେ। 77 ମସିହାଠୁ ନେଇକି 2009 ମସିହା ପର୍ଯ୍ୟନ୍ତ କ୍ରମାଗତ ସେ ବିଧାନସଭାକୁ ନିର୍ବାଚିତ ହେଇକି ଆସୁଥିଲେ। 2009 ମସିହାରେ ପ୍ରଥମ ଥର ସେ ପରାଜୟର ଗ୍ଲାନି ଚାଖିଲେ। ସେ ଗୋଟେ ପଲିଟିକାଲ କନସ୍ପିରେସିର ଶିକାର ହେଇଥିଲେ।
ପ୍ୟାରୀ ଥରେ କହିଥିଲେ
ହାରିବାର କଷ୍ଟଟା କ'ଣ, ହାରିବାର କଷ୍ଟଟା କ'ଣ, ସେଟା କେବେ ସେ ଅନୁଭବ କରିନଥିଲେ।
ସେଇଟା
ମୋ ବାପାଙ୍କର କେବେ କୌଣସି ରୋଗ ବୈରାଗ ନଥିଲା। He was a sportsman, health wise very cautious ଥିଲେ ସିଏ। ବଟ୍ ଅଲ୍ ଅଫ୍ ସଡନ୍ ତାଙ୍କର ଦିନେ କାର୍ଡ଼ିଆକ୍ ଆରେଷ୍ଟ ହେଉଛି, ସେ ହସ୍ପିଟାଲରେ ପଡ଼ୁଛନ୍ତି, ଶେଷରେ ଦେହ ତ୍ୟାଗ କରୁଛନ୍ତି। ଏଇସବୁ ମନରେ ତାଙ୍କର ବହୁତ ବଡ଼ କଷ୍ଟ ରହିଯାଇଥିଲା ନିଶ୍ଚିତ ଭାବରେ।
ଗୋଟେ ସଦମା ଆସିଥିଲା। କ'ଣ ସେ ସଦମାର କାରଣ କ'ଣ? ହାରିବା କେବଳ
ହାରିବା, ଏଇ ଯେଉଁ ପଲିଟିକାଲ ସିଷ୍ଟମରେ ତାଙ୍କ ସହିତ ଯେଉଁ ବିଶ୍ୱାସଘାତକତା କରାହେଲା, ନିଶ୍ଚିତ ଭାବରେ।
ଭିଜିଲାନ୍ସ କେସ୍?
ମୋ ବାପା କିଛି ଦୋଷ କରିନଥିଲେ, ତାଙ୍କ ବିରୁଦ୍ଧରେ ତିନି ତିନିଟା ଚାରି ଚାରିଟା ଭିଜିଲାନ୍ସ କେସ୍ ଲାଗୁ ହେଲା, ତାର ଚାର୍ଜସିଟ୍ ମଧ୍ୟ ଫାଇଲ୍ ହେଇନଥିଲା। ଆପଣ ଯେଉଁ କଥା କହି ଆସୁଥିଲେ, ଆପଣ ଯଦି ମୋ ଜାଗାରେ ଆପଣ ବି ସେ କଥାଟିକୁ ଏଠି କହିବେ, ତାହେଲେ ବିଶେଷ ବେଶ ସ୍ପଷ୍ଟ ହେବ।
କହିଦେଉଛି ମୁଁ ଯେଉଁ କଥାଟି କହି ଆସୁଥିଲି, ପ୍ୟାରୀ ମଧ୍ୟ କହିଥିଲେ ଯେ 2002 ମସିହାରେ ବିଜୟଶ୍ରୀ ରାଉତରାୟଙ୍କ ଘରେ ଗୋଟେ ବୈଠକ ହେଇଥିଲା, ନଳିନ ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚେଷ୍ଟା କରାହେଉଥିଲା। ଏ କଥା ଏ ଖବର ଆସିଲା, ଇଣ୍ଟେଲିଜେନ୍ସ ରିପୋର୍ଟ ଦେଲା, ଚର୍ଚ୍ଚା ହେଇଛି।
ନିଶ୍ଚିତ ଭାବରେ। ତେଣୁ ଏଇଟା ଗୋଟେ କନସ୍ପିରେସିର ପାର୍ଟ, ତାହା କେବେ ସତ୍ୟ ନଥିଲା, କିନ୍ତୁ ତାଙ୍କୁ ଏଇ କନସ୍ପିରେସିର ଶିକାର କରାଗଲା।
ଏଇଟା ସେତେବେଳେ କଷ୍ଟ ହେଇଛି ଆପଣଙ୍କ ବାପାଙ୍କୁ? ବାପା
ବହୁ କଷ୍ଟ ହେଇଛି। ମୁଁ ନିଜେ ଆଜ୍ଞା ଅଙ୍ଗେ ନିଭେଇଛି ତାକୁ, ମୁଁ ଘରେ ଥିଲି, ଦେଖିଛି। ଆମେ ପଲିଟିକ୍ସ, ଆକ୍ଟିଭ ପଲିଟିକ୍ସରେ ମୁଁ କେବେ ନଥିଲି। ମୋ ବାପାଙ୍କ ସାମ୍ନାରେ ମୁଁ କେବେ ଛିଡ଼ା ହୁଏ ନା କି କୌଣସି ଜାଗାରେ।
ଆଚ୍ଛା,
ଦେଖନ୍ତୁ, ବିଭିନ୍ନ ପଲିଟିକାଲ ଲୋକଙ୍କ କଥା ମୁଁ କହିପାରିବିନି, ବହୁତ ଜାଗାରେ ଅଛି, କିନ୍ତୁ ଆମର କେବେ ପଲିଟିକାଲ ଇଣ୍ଟରଫିୟରେନ୍ସ ନଥିଲା। ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ପାଠ ପଢ଼ୁଥିଲି, ଚାକିରି କରୁଥିଲି, ପଲିଟିକାଲ ଘରେ ବଢ଼ିଛୁ, ପଲିଟିକାଲ ଏନଭାୟରନମେଣ୍ଟ ସହିତ ଜଡ଼ିତ, କିନ୍ତୁ କେବେ କେଉଁଥିରେ ହସ୍ତକ୍ଷେପ କରିପାରୁନଥିଲୁ। ପୁଅ ହିସାବରେ ଯେତିକି କର୍ତ୍ତବ୍ୟ।
ଶୁଣୁଥିଲେ, କାନରେ ପଡ଼ୁଥିଲା ଏ ଦୁଃଖ, ଦେଖୁଥିଲେ।
ନିଶ୍ଚିତ ଭାବରେ ଇଣ୍ଟରେଷ୍ଟ ମଧ୍ୟ ଥିଲା। ଗୋଟେ ଛୋଟ ପିଲା ଛୋଟବେଳୁ ଯାହା ଦେଖେ ସେୟା ଶିଖେ। ଆମେ ସେଇ ପରିବେଶରେ ବଢ଼ିଛୁ, ସ୍ୱାଭାବିକ କଥା, ଆମେ ଟାଣି ହବୁ ସେଇଆଡ଼ୁ।
ନାଇଁ, ମୁଁ ଆପଣଙ୍କୁ ଏତିକି କଥା କହି ରଖିଛି ଯେ 2009 ପରେ ଆମେ ଯେତେଥର ଚେଷ୍ଟା କରିଛୁ ଯେ ନଳିନ ମହାନ୍ତିଙ୍କୁ ଖୋଲା କଥାର ସିଟ୍ ଉପରକୁ ଆଣିବା ପାଇଁ, ସେ ଆସିନଥିଲେ।
ଆଜ୍ଞା,
ବୋଧହୁଏ ଆପଣଙ୍କ କଥାରୁ ଲାଗୁଛି ଏମିତି ଗୁଡ଼ିଏ ଦୁଃଖ ଥିଲା ଯାହା ସେ ସର୍ବସମକ୍ଷରେ କହିପାରୁନଥିଲେ।
କହିପାରୁନଥିଲେ।
କ'ଣ ସେ ଦୁଃଖ ଥିଲା ଯାହା ସେ କହିପାରୁନଥିଲେ?
ମୋର ଏଇଠି କହିବାଟା ତ ଉଚିତ ହେବନି, କାରଣ ସେଇ ଦୁଃଖ କଷ୍ଟକୁ ମୁଁ ଆଜି ମୋ ହୃଦୟ ଭିତରେ ଚାପିକି ଏତେ ବାଟ ଆଗେଇ ଆସିଛି। ଗୋଟେ ନିର୍ବାଚନର ଗୋଟେ ବ୍ୟାଟେଲ ଫିଲ୍ଡ କ୍ରସ୍ କରିକି ଆଜି ମୁଁ ବିଧାନସଭାକୁ ଆସିଛି କେବଳ ମୋ ବାପାଙ୍କ ପାଇଁ। ବହୁ କଷ୍ଟ ହେଇଥିଲା ତାଙ୍କୁ ଏଇ ଜିନିଷକୁ ନେଇକିରି, ଯେ ଯେଉଁ କଥା ଆପଣ କହିଲେ ଯେ ସେ ଗୋଟେ କନସ୍ପିରେସି କରୁଥିଲେ କିଛି ବିଧାୟକଙ୍କୁ ନେଇକି, he was a threat to Mister Naveen Patnaik, ଯାହାକି ସମ୍ପୂର୍ଣ୍ଣ ଅସତ୍ୟ। ଏଇ ଜିନିଷକୁ ଆଧାର କରିକି ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଭିଜିଲାନ୍ସ ମୋକଦ୍ଦମା ରୁଜୁ କରିବା, ଅନ୍ୟାନ୍ୟ କରିବା। ଯେଉଁ ପରିବାରଟିକୁ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଗୋଟେ ଘରଟିକୁ ଗଢ଼ି ଆସିଥିବେ, ହଠାତ୍ ଦିନେ ଆପଣଙ୍କୁ ସେ ଘରୁ ବାହାର କରିଦିଆଯିବ, that too later part of your career, ଯେତେବେଳେ ତାଙ୍କ କ୍ୟାରିୟରର ଗୋଟେ ପିକ୍ ପଏଣ୍ଟରେ ସେ ଥିଲେ, ମନ ହୃଦୟ ଦେଇକି 30 ବର୍ଷ 33 ବର୍ଷ ରକ୍ତ ଦେଇକି ସେ ରାଜନୀତିକୁ ଏତେ ବାଟ ଆସିଥିଲେ, ସେତେବେଳେ ତାଙ୍କୁ ଏ ପ୍ରକାର ଆଘାତ କେତେ କଷ୍ଟ ନ ହେଇଥିବ।
ସେ କଷ୍ଟକୁ ସେ ଶେଷରେ ସମ୍ଭାଳି ପାରିଲେନି, ଜୀବନ ଦେବାକୁ ପଡ଼ିଲା। ଏମିତି ବି ହେଇଛି ଯେଉଁମାନେ ପୂର୍ବରୁ ଜନତା ଦଳରେ ଥିଲେ କିନ୍ତୁ ବିଜେଡ଼ିରେ ମିଶିଲେ ନାହିଁ ଏବଂ ସେମାନଙ୍କ ପୁଅମାନେ ବି ଆସି ବିଜେଡ଼ିରେ ମିଶିଛନ୍ତି। ତ ଆପଣ କେବଳ କଂଗ୍ରେସରେ ମିଶିଲେ, କେବଳ ଯେଉଁ ବାପାଙ୍କ ପ୍ରତି ଯେଉଁ ଅବିଚାର ହେଇଛି ତା ପ୍ରତିଶୋଧ ପାଇଁ ଆପଣ କଂଗ୍ରେସରେ ମିଶିଲେ?
ନା, ଏଥିରେ ପ୍ରତିଶୋଧର କଥା ନାହିଁ। ଦେଖନ୍ତୁ, ମୁଁ ମାନେ ଯେ ଓଡ଼ିଶାର ସମ୍ପୂର୍ଣ୍ଣ ରାଜନୀତି ହେଉଛି ମୋ ପରିବାର। ଏଥିରେ ବିଭିନ୍ନ ପାର୍ଟିଜ୍ ଅଛନ୍ତି। ଯିଏ ଯେଉଁ ଫୋରମକୁ ଅପ୍ଟ କଲା, ଯେଉଁ ପ୍ଲାଟଫର୍ମକୁ ଅପ୍ଟ କଲା, ସେଇ ପ୍ଲାଟଫର୍ମ ରିପ୍ରେଜେଣ୍ଟ କଲା। ତେଣୁ ମୁଁ ସେ ପ୍ରକାର କଂଗ୍ରେସ ପରିବାରରେ ମୋର ଜନ୍ମ ହେଲା, ମୁଁ ସେଇ ପାର୍ଟିରୁ ପରିଶ୍ରମ କରିଛି। ଏହା ନୁହେଁ ଯେ ମୁଁ ହଠାତ୍ ଆସିଲି, ଟିକେଟ୍ ନେଲି, ଛିଡ଼ା ହେଲି, ଜିତିଗଲି, ତାହା ନଥିଲା। ମୁଁ ଇଲେକ୍ସନ୍ ପୂର୍ବରୁ ମୋ ପାଖରେ ବହୁତ କମ୍ ସମୟ ଥିଲା, ପ୍ରାୟତଃ 1.5 ବର୍ଷରୁ 2 ବର୍ଷ ମୁଁ ବହୁ ପରିଶ୍ରମ କରିଛି। ତାପରେ ମୋର ବାପାଙ୍କର ଯେଉଁମାନେ ସହକର୍ମୀ ଥିଲେ, ସେମାନେ ବି ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଲୋକଙ୍କ ଆଶୀର୍ବାଦରୁ, ମୋ ବାପାଙ୍କର ସମ୍ପୂର୍ଣ୍ଣ ଯେଉଁ ସମସ୍ତ ଯେଉଁ ବନ୍ଧୁ ଥିଲେ, ତାଙ୍କ ଆଶୀର୍ବାଦରୁ ଆଜି ମୁଁ ବିଜୟ ଲାଭ କରିଛି ବୋଲି ମନେ
ଅଂଶୁମାନ ବାବୁ, ଯଦି କହିବି ଆପଣ କେବଳ ସିମ୍ପାଥିରୁ ସୃଷ୍ଟି ବୋଲି ଅଂଶୁମାନ ମହାନ୍ତି, କିଛି ଭୁଲ କହିବି
ନା? ହୁଏତ ଆପଣ ଠିକ୍ କହିପାରୁଛନ୍ତି। ମୁଁ ତ ସମ୍ପୂର୍ଣ୍ଣ ଶ୍ରେୟ ଦେଉଛି। ଆଜି ମୁଁ ଯେଉଁ ଜାଗାରେ ବସିଛି, ଆପଣ ଯେଉଁ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ଯାହା କିଛି ଅଛି ମୋ ବାପାଙ୍କ ପାଇଁ। ମୋର କିଛି ପରିଚୟ ନଥିଲା ଆଜ୍ଞା। ଯଦି ମୁଁ ଆଜି ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଥାଆନ୍ତି, ହୁଏତ ଆପଣ ମୋତେ ଆଣିକି ହଟ୍ ସିଟ୍ରେ ବସେଇ ନଥାନ୍ତେ। ତେଣୁ ଯେଉଁଟା ଆପଣ କହୁଛନ୍ତି ଠିକ୍, କିନ୍ତୁ ତାକୁ ଯଦି ଆମେ ଅଲଗା ଦୃଷ୍ଟିରୁ ଦେଖିବା, ତାହେଲେ ସେଇଟା ଭଲ ଲାଗିବ ଶୁଣିବା ପାଇଁ। ଯେଉଁ କଥା ଆପଣ କହିଲେ ଯେ ସିମ୍ପାଥିରୁ ସୃଷ୍ଟି।
ଆପଣଙ୍କୁ ବେଳେବେଳେ ସିମ୍ପାଥିର ଚାପ ଆସେନି?
ନାଇଁ, ସିମ୍ପାଥିର ଚାପ ଆସେନି, ଚାପ ରହେ, ଏକ୍ସଟ୍ରିମ୍ ଚାପ ରହେ ଯାହାକୁ କହିହେବ। କାରଣ ସେ 7 ଥର ବିଧାୟକ ହେବା ପରେ ଗୋଟେ ଷ୍ଟାଚ୍ୟୁରକୁ ପହଞ୍ଚି ଯାଇଥିଲେ। ଏବେ ହଠାତ୍ ସେଇ ଜାଗାରେ ମୋତେ ତାଙ୍କରି ଯେଉଁ ପରିବାର, ମାନେ ମୋର ଯେଉଁ ପରିବାର, ଏବେ ମୁଁ ଯେଉଁ ପରିବାରରୁ ବିଲଙ୍ଗ କରୁଛି, ଯେଉଁ 2-2.5 ଲକ୍ଷ ଲୋକଙ୍କ ପରିବାର, ସେମାନେ ମୋତେ ତାଙ୍କ ସହିତ ହଠାତ୍ କମ୍ପେୟାର କରିଦେଉଛନ୍ତି ଯେ ଆରେ ନଳିନୀ ବାବୁ ଥିଲେ ଏହା କରୁଥିଲେ, ଇଏ ନୂଆ ପିଲା କରିପାରୁନି, ହଉ ଠିକ୍ ଅଛି ଆଗକୁ କରିବ, ଏଇ ଟାଇପ୍ର ଗୋଟେ କମ୍ପାରିଜନ୍ ରହୁଛି। ତେଣୁ ସେଇ ହିସାବରେ କଷ୍ଟଟା ମଧ୍ୟ ନିଜକୁ ବେଶୀ ରହୁଛି ଯେ ନାଇଁ ନାଇଁ, ମୋତେ ଆଉ ଟିକେ ଖଟିବା ପାଇଁ ପଡ଼ିବ, ଆଉ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, ଆହୁରି ଇଏ କରିବା ପାଇଁ ପଡ଼ିବ। ସେଇ ପ୍ରେସରଟା ରହୁଛି ସବୁବେଳେ।
ବିଧାୟକ ହେବାର ଚାପ, ଏଇ ଯେଉଁ ଲୋକଙ୍କ କଥା, ଭତ୍ତା, MLA LAD fund ବାଣ୍ଟିବା, ପିସିର ଆରୋପ, ଏମିତି ସବୁ କଥା ଗୁଡ଼ା ସବୁ ଆପଣଙ୍କୁ?
ନାଇଁ ନାଇଁ, ଶୁଣନ୍ତୁ, ଆମେ ୟାକୁ ଗୋଟେ ପ୍ରଫେସନ୍ ହିସାବରେ ଦେଖିଲେ ଚଳିବନି। ମୁଁ ମାନୁଛି ଯେ ସରକାର ଆମକୁ ଗୋଟେ ବେତନ ଦେଉଛି, ଦରମା ଦେଉଛନ୍ତି, ସରକାର ଲୋକଙ୍କ ପାଇଁ କାମ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି ବିଭିନ୍ନ ପ୍ରକାର।
ଆପଣ ସେମିତି ଭାବୁଛନ୍ତି?
ନାଇଁ ନାଇଁ, ମାନେ ମୁଁ କହୁଛି ଜଣେ ଏମଏଲଏର ତ ପୁଣି ଗୋଟେ ସାଲେରୀ ଅଛି, କିନ୍ତୁ ଏଇଟାକୁ ଆମେ ଗୋଟେ ପ୍ରଫେସନ୍ ଧରିଲେ ହେବନି, ଏଇଟା ଗୋଟେ ସର୍ଭିସ୍। ଆଜି ସର୍ଭିସ୍ ଠିକ୍ ଅଛି, ଲୋକ ଭୋଟ ଦେଉଛନ୍ତି। କାଲି ଯଦି ସେଥିରୁ ଟିକେ ବିଶୃଙ୍ଖଳା କଲେ ଆପଣ, ନିଶ୍ଚିନ୍ତ ଭାବରେ ଲୋକ ଭୋଟ ଦେବେନି।
ଆପଣ ବାପାଙ୍କୁ ବି ଆପଣ ଦେଖିଛନ୍ତି, ସିଏ କେମିତି ଯାଆନ୍ତି, ଆପଣ ସେମିତି ଯାଇପାରୁଛନ୍ତି?
ଚେଷ୍ଟା ତ କରୁଛି ଆଜ୍ଞା ସେୟା କରିବା ପାଇଁ, ଯାହା ଦେଖିଛି, ଯେତିକି ଶିଖିଛି, ଚେଷ୍ଟା କରୁଛି ଏକ୍ଜାକ୍ଟଲି ସେମିତି କରିବା ପାଇଁ।
ରାଜନୀତିର ଯେଉଁ ପେଞ୍ଚ ପାଞ୍ଚ, ସେ ଭିତରେ ପଶିନାହାନ୍ତି?
ରାଜନୀତିର ପେଞ୍ଚ ପାଞ୍ଚ ତ ସବୁବେଳେ ଲାଗି ରହିଛି।
ତା ଭିତରେ ପଶିଲେଣି?
ତା ଭିତରେ ମାନେ ଏକ୍ଜାକ୍ଟଲି ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ରାଜନୀତିର ପେଞ୍ଚ ଭିତରେ ପଶିଲେଣି, ଯେଉଁ ରାଜନୀତି ଯେଉଁଟାକୁ କହନ୍ତି, ଆମେ ତ ସିଧା ଲୋକଙ୍କ ପାଖକୁ ଯିବା, ଏତିକି ତ ରାଜନୀତି ନୁହେଁ ନା।
ଆଜ୍ଞା ଆଜ୍ଞା, ନାଇଁ ନାଇଁ, ଏବେ ତ ମୁଁ ଭାବୁଛି ଏବେ ରାଜନୀତିରେ ଅଳ୍ପ ଦିନ ହେବ ମୋର ଜନ୍ମ ହେଲା, ତେଣୁ ଏପର୍ଯ୍ୟନ୍ତ ସେମିତିଆ ପେଞ୍ଚ ଭିତରକୁ ପଶିବାର କି ଇଏ କରିବାର ସୁଯୋଗ ମଧ୍ୟ ପାଇନି। ଗୋଟିଏ ଉଦ୍ଦେଶ୍ୟ ନେଇକି ଆସିଛି ଯେ ଯେଉଁ ଜନସାଧାରଣଙ୍କର ମୋର ସେବା କରିବା ଉଦ୍ଦେଶ୍ୟ, ମୁଁ ସେଥିରେ ଚାଲିଛି, ଉଦ୍ୟମ ମୋର ଚାଲିଛି, ଆଶା କରୁଛି ଯେ ସଫଳ ହେବ ମଧ୍ୟ ନିଶ୍ଚିତ ଭାବରେ।
ଆପଣ ରାଜନୀତିର ପେଞ୍ଚ ଭିତରେ ପଶି ସାରିଛନ୍ତି ଅଂଶୁମାନ ବାବୁ। ଏ ବ୍ରେକ୍ ପୂର୍ବରୁ ଆମେ ଜଷ୍ଟ କଥା ହେଉଥିଲେ ଯେ ଆପଣ ବି ରାଜନୀତିର ପେଞ୍ଚ ପାଞ୍ଚରେ ପଶିଛନ୍ତି ନା ନାହିଁ। ଆପଣ ମନା କରୁଥିଲେ, କିନ୍ତୁ ସତ କଥା ଏଇଆ ଯେ ଆପଣ ଚିରଞ୍ଜୀବ ବିଶ୍ୱାଳ ଏବଂ ନବ ଦାସଙ୍କ ସହ ଆପଣ କିଛି ବିଧାୟକ ଯାଇଥିଲେ ଲବି କରିବା ପାଇଁ, ଜଣକୁ ପିସି ସଭାପତି ଏବଂ ଜଣକୁ ମୁଖ୍ୟ ସଚେତକ କରିବା ପାଇଁ ଆପଣ ଯାଇଥିଲେ। ଆପଣ ପଶିଗଲେଣି କଂଗ୍ରେସ ରାଜନୀତି ଭିତରେ ପଶିଗଲେଣି, ଆପଣ ମନା କଲେ ବି ଏଇଟା ଲୋକଙ୍କୁ ଲାଗୁଛି। କ'ଣ ଆପଣଙ୍କର ରହିବ ଉତ୍ତର?
ନାଇଁ ନାଇଁ, ଦେଖନ୍ତୁ, ଆମେ ନିର୍ଦ୍ଦିଷ୍ଟ କାହା ପାଇଁ ଯାଇନଥିଲୁ। ଆମେ ଯାଇଥିଲୁ କେବଳ, ପ୍ରାୟତଃ ସମସ୍ତ ବିଧାୟକ ସେଥିରକୁ ଯାଇଥିଲୁ। ଆମେ ଯାଇଥିଲୁ ରାହୁଲ ଗାନ୍ଧୀଙ୍କଠୁ ଆପଏଣ୍ଟମେଣ୍ଟ ନେଇକି ପାର୍ଟି ବିଷୟରେ ଡିସ୍କସନ୍ କରିବା ପାଇଁ ଯାଇଥିଲୁ। ମାନେ ପାର୍ଟିର ଅର୍ଗାନାଇଜେସନ୍, ଡିଫରେଣ୍ଟ ଆସ୍ପେକ୍ଟ, ଯେଉଁଗୁଡ଼ାକି ମୁଁ ଗଣମାଧ୍ୟମରେ ଏବେ କହିପାରିବି ନାହିଁ, ସେ ବିଷୟରେ ଆଲୋଚନା କରିବା ପାଇଁ ଯାଇଥିଲୁ।
ରାହୁଲ ଗାନ୍ଧୀ ଆପଣଙ୍କୁ ଦେଲେନି, ଟାଇମ୍ ଦେଲେନି?
ନିଶ୍ଚିତ ଦେଇଥିଲେ, ଆମେ ଭେଟିଥିଲୁ, ଆଲୋଚନା ମଧ୍ୟ କରିଥିଲୁ।
ନାଇଁ, କିନ୍ତୁ ଆପଣ ଥିଲା ଅବସ୍ଥାରେ ତ ପିସି ସଭାପତି ଡିକ୍ଲାରେସନ୍ ହେଲା ନା?
ହଁ, ପିସିସି ସିଏ ଦେଖନ୍ତୁ, କଂଗ୍ରେସ ପାର୍ଟି is a ମାନେ ସେଣ୍ଟ୍ରାଲ ପାର୍ଟି, ବଡ଼ ପାର୍ଟି, ଯେଉଁ ଡିସିସନ୍ ଆସେ ଏଇଟା ଉପରୁ ଆସେ, ଆପଣ ବି ଭଲ ଭାବରେ ଜାଣିଛନ୍ତି। ତେଣୁ ତାଙ୍କ ଡିସିସନ୍ ସେ ଆମକୁ ସେଇଠି ଜଣେଇଦେଲେ ଯେ ହଁ,
ଜଣେଇଦେଲେ ଯେ ଆମେ ପ୍ରସାଦ ହରିଚନ୍ଦନଙ୍କୁ ପିସି ସଭାପତି କରୁଛୁ,
ସଭାପତି କରୁଛୁ। ଆମେ ସମସ୍ତେ ମଧ୍ୟ ସେଥିରେ ଏକମତ ଥିଲୁ। ଆମେ ସେଇଠୁ ସେଇ ହିସାବରେ ଆସିଲୁ, ଖୁସି ହେଇକି କିଛି ଅସୁବିଧା ହଁ, ସେ ଆମକୁ କହିଥିଲେ।
ସେଇଠି ଆପଣଙ୍କୁ କହିଦେଲେ। ଆପଣ ତାଙ୍କଠୁ ଶୁଣିବା ପାଇଁ ଯାଇଥିଲେ ନା କ'ଣ?
ଆମେ ଯାଇଥିଲୁ ତାଙ୍କ ସହିତ ଆଲୋଚନା କରିବା ପାଇଁ, ଟାଇମ୍ ମାଗିକି ଯେ ଆମେ ଗୋଟେ ନୂଆ ପ୍ରଥମ ଥର ବିଧାୟକ, that was my first visit to Rahul Gandhi, ମାନେ ମୁଁ ପ୍ରଥମ ଥର ଦେଖା କରିବା ପାଇଁ ଯାଇଥିଲି। ଏମିତି ବହୁତ ବିଧାୟକ ଅଛନ୍ତି ଯେଉଁମାନେ ଜମା ଭେଟି ନଥିଲେ ରାହୁଲ ଗାନ୍ଧୀକୁ।
କିନ୍ତୁ ଆପଣ ଜଣେଇବା ପାଇଁ ଯାହା ଯାଉଥିଲେ, ତା ପୂର୍ବରୁ ତ ସେମାନେ ସେ ଭାବିକି ରଖିଛନ୍ତି ସେ କଥା, ଆପଣ ତାହେଲେ ଆଉ ଜଣେଇବା ପାଇଁ ଅଧିକ
ହଁ, ସେ ପାର୍ଟିର ଡିସିସନ୍ ସେଇଟା, we all have to abide by that. ଆମେ ଯାଇଥିଲୁ ତାଙ୍କୁ ଭେଟ କରିକି ପାର୍ଟିର ଅର୍ଗାନାଇଜେସନ୍ ବିଷୟରେ, ପାର୍ଟିର ଡିଫରେଣ୍ଟ ଆସ୍ପେକ୍ଟସ୍ ବିଷୟରେ କଥା ହେବା ପାଇଁ।
ନା, ଏ ତ କଂଗ୍ରେସ ରାଜନୀତିର କଥା, କିନ୍ତୁ ଲୋକ ଭାବନ୍ତି ଆପଣଙ୍କ ପାଇଁ ବିଜେଡ଼ିରୁ ବେଶୀ ସମବେଦନା, କାରଣ ଯେଉଁମାନେ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ସମର୍ଥକ ସେମାନେ ଆପଣଙ୍କୁ ସମର୍ଥନ କଲେ କେଉଁଠି ନା ରାଜନଗରରେ, ଯାହାର ଫଳରେ ଆପଣ ଜିତିକି ଆସିଲେ, ମାନେ ଆପଣ ବିଜେଡ଼ି ସହିତ ବି ଅଛନ୍ତି।
ନାଇଁ ନାଇଁ, ଦେଖନ୍ତୁ, ସେମିତି ହେଇଥିଲେ ତ ମୁଁ ଅନକଣ୍ଟେଷ୍ଟେଡ୍ ହେଇଥାନ୍ତି। ସେଠି ତ ମୋ ପାଇଁ କେହି ବିଜେଡ଼ି ବାଲା ଯାଇକି ପ୍ରଚାର କରିନଥିଲେ, ବିଜେଡ଼ି ତାଙ୍କ କ୍ୟାଣ୍ଡିଡେଟ୍ ମଧ୍ୟ ସେଠି ଛିଡ଼ା କରିଥିଲେ।
ବଦଳେଇଲେ
ବଦଳେଇରେ ନୁହେଁ, ଯାହାକୁ ବି ଦିଅନ୍ତୁ, ଯିଏ XYZ ଯିଏ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ବିଜେଡ଼ି ତ ତାଙ୍କ କ୍ୟାଣ୍ଡିଡେଟ୍ ଦେଇଥିଲେ ନା। ତେଣୁ ନାଇଁ, ସେଇଟା ହେଲା କଥା ଯେ ମୋର ବହୁ ବନ୍ଧୁ, ମାନେ ବାପାଙ୍କର ବହୁ ବନ୍ଧୁ ବିଜେଡ଼ି ଦଳରେ ଅଛନ୍ତି।
ସେଇଟା ଟେକ୍ନିକାଲି ଆଉ ଦେବେନି। ଚମ୍ପୁଆରେ ପୁଣି ଦେଇନଥିଲେ କି?
ନିଶ୍ଚିନ୍ତ ଭାବରେ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, କିନ୍ତୁ ତା ମାନେ ନୁହେଁ ଯେ ସେମାନେ ମୋ ପାଇଁ ଯାଇକି ପ୍ରଚାର କରିଥିଲେ।
ମାନେ ଆପଣ ବିଜେଡ଼ିର ଆଶୀର୍ବାଦରେ ବି ଅଛନ୍ତି?
ନାଇଁ, ବିଜେଡ଼ିର ଆଶୀର୍ବାଦ ନୁହେଁ, ବ୍ୟକ୍ତିଗତ ଭାବରେ ମୁଁ କହି ରଖେ ଯେ ମୋ ବାପାଙ୍କ ସେମାନେ ବହୁତ ବନ୍ଧୁ, ଯାହା ସହିତ କି ମୁଁ ପିଲାଦିନୁ ମଧ୍ୟ ଜଡ଼ିତ ଥିଲି, ବୁଝିପାରୁଛନ୍ତି?
ବିଜେଡ଼ି ନେତାଙ୍କ ଆଶୀର୍ବାଦ।
ମୁଁ ପିଲାଦିନୁ ତାଙ୍କ ସହିତ ଆଟାଚମେଣ୍ଟ ଥିଲା। ସେ ଆମ ଘରକୁ ଯିବା ଆସିବା ଥିଲା, ମୁଁ କାହାକୁ ଦାଦା ଭାଇ କାହାକୁ ଡାକେ, ତେଣୁ ବ୍ୟକ୍ତିଗତ ଆଟାଚମେଣ୍ଟ ଥିଲା। ଆପଣ ବିଧାନସଭାରେ ବି ଦେଖୁଥିବେ ପ୍ରାୟ ସମସ୍ତଙ୍କର,
ଆପଣ ପାଦ ଧରି ଯାଇ ଜୁହାର ହେଇଥିଲେ ଡାକ୍ତର ଦାମୋଦର ରାଉତଙ୍କଠୁ ଆରମ୍ଭ କରି ବହୁତ ଲୋକଙ୍କୁ ମଧ୍ୟ ପାଦ ଧରି ଜୁହାର ହେଇଥିଲେ।
ବହୁ ଲୋକଙ୍କୁ, ବହୁ ଲୋକଙ୍କୁ। ଆପଣ ଯେଉଁ ଉଦାହରଣ ଦେଲେ ଡାକ୍ତର ଦାମୋଦର ରାଉତଙ୍କ କଥା, ମୁଁ ତାଙ୍କୁ ବଡ଼ବାପା ବୋଲି ଡାକେ ଆଉ ମୁଁ ତାଙ୍କୁ ଯେତେବେଳେ ଦେଖା ହୁଏ ମୁଣ୍ଡିଆ ମାରେ ଗୋଡ଼ ଛୁଇଁକି। ତେଣୁ ଏମିତି ବାପାଙ୍କର ବହୁ ବନ୍ଧୁ ଅଛନ୍ତି। ସେ କେବଳ ବନ୍ଧୁ ନୁହେଁ ତ ଦୀର୍ଘ ଦିନର ବନ୍ଧୁ, ଭାଇ କହିଲେ ବି ଅତ୍ୟୁକ୍ତି ହେବନି। ତେଣୁ ସ୍ୱାଭାବିକ କଥା, ବ୍ୟକ୍ତିଗତ ଭାବରେ ତାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମୋ ଉପରେ ଥିଲା। କେବଳ ବିଜେଡ଼ିରେ ନୁହେଁ, କଂଗ୍ରେସରେ ନୁହେଁ, ବିଜେପିରେ, ଆକ୍ରସ୍ ଅଲ୍ ପାର୍ଟିଜ୍ ମୋ ବାପାଙ୍କର ସମସ୍ତଙ୍କ ସହିତ ଭଲ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥିଲା, ସମସ୍ତଙ୍କ ସହିତ ଗୋଟେ ବନ୍ଧୁତା ଥିଲା। ସେଇ ମୋର ମନେ ହୁଏ ଯେ ସେଇ ଆଶୀର୍ବାଦରୁ ମୁଁ ଆଜି ଏତେ ବାଟ ଆସିବାରେ
ସେଇଟା ଆପଣଙ୍କ ପାଇଁ ଆଡଭାଣ୍ଟେଜ ନା?
ନିଶ୍ଚିତ ଭାବରେ ଆଡ଼ଭାଣ୍ଟେଜ। ୟା ମାନେ ନୁହେଁ ଯେ ମୋର କିଛି ପରିଶ୍ରମ ଏଥିରେ ନାହିଁ। ମୁଁ ଯେତିକି ମୋର ପରିଶ୍ରମ କରିବା କଥା, ମୁଁ ନିଶ୍ଚିତ ଭାବରେ ତାର ସେତିକି ମୁଁ କରିଛି।
ସେଇଟା ଏଇଥିପାଇଁ ଆପଣଙ୍କର ଡିସଆଡଭାଣ୍ଟେଜ ବୋଲି ଆମେ କହୁଛୁ ବା ଲୋକ କହୁଛନ୍ତି ଯେ ଅଂଶୁମାନ ମହାନ୍ତି ଜଣେ ବିରୋଧୀ ବିଧାୟକ ଭାବେ ଯେତିକି ବିରୋଧ କରିବା କଥା ସେତିକି ବିରୋଧ କରିପାରୁନାହାନ୍ତି, କାରଣ ତାଙ୍କ ବାପାଙ୍କର ସବୁ ବନ୍ଧୁବାନ୍ଧବ ଆକ୍ରସ୍ ପାର୍ଟି ଲାଇନ୍ସ ଅଛନ୍ତି। ସେଥିପାଇଁ ଅଂଶୁମାନ ମହାନ୍ତି ଟିକେ ହଙ୍ଗାମା କରିପାରୁନାହାନ୍ତି, ବାଡ଼େଇ ପାରୁନାହାନ୍ତି, ମାଇକ୍ ବାଡ଼େଇ ପାରୁନାହାନ୍ତି।
ଆପଣ ତ ପ୍ରାୟ ପ୍ରତ୍ୟେକ ବିଧାନସଭା ସେସନରେ ଯଦି ଦେଖିବେ, ଯେତେବେଳେ ୱେଲ୍କୁ ଯିବା କଥା ହୁଏ, ପ୍ରଥମ ମୁଁ ଥାଏ। ଯଦି ପ୍ରଥମ ୱେଲ୍ରେ
ବଡ଼ ପାଟି ଶୁଭେନି।
ସ୍ପିକରକୁ କିଏ କହିଲା ଆଜ୍ଞା, ସବୁଠୁ ବେଶୀ ଜୋରରେ ମୁଁ ପାଟି କରୁଥାଏ।
ଆଚ୍ଛା,
ଆମେ ଯଦି ଆପଣ ଦେଖିବେ ପର୍ଟିକୁଲାରଲି ମୁଁ ବି, ମୋ ଛଡ଼ା ବି ପ୍ରକାଶ ବେହେରା ଧରି ନିଅନ୍ତୁ କି ଅନ୍ୟ ଯେଉଁମାନେ ୟଙ୍ଗ ବିଧାୟକ ଯେଉଁମାନେ ଅଛନ୍ତି, ସେମାନେ ଆଗ ଧାଡ଼ିରେ ଥାଆନ୍ତି। ମୁଁ ବହୁତ ଥର ଟେବୁଲ ପୋଡ଼ିୟମ ପାଖରେ ଚେୟାର ପକେଇକି ଉପରକୁ ଚଢ଼ିଛି। ମୋ ବିରୁଦ୍ଧରେ ମଧ୍ୟ ବହୁତ ଜଣ କମ୍ପ୍ଲେନ୍ ଆସିକି ମୋତେ କରିଛନ୍ତି, କ'ଣ ତୁ ପଡ଼ିଯିବୁ ଦେଖିକି ଚଢ଼, ଇଏ କର। ଆମର ମାନେ ବିଭିନ୍ନ MLAs ମାନେ ଆସିକି କୁହନ୍ତି, ଆରେ ଦେଖିକି ଚଢ଼, ବେଶୀ ପାଟି କରୁଛୁ, ଇଏ କରୁଛୁ, ବେଶୀ ଜୋରରେ ବାଡ଼ାବାଡ଼ି କରୁଛୁ। ଆପଣ ଏଇଟା ତ ଆପଣ ଗଣମାଧ୍ୟମରେ ସବୁଦିନ ପ୍ରକାଶ ପାଉଛି ଯେ ମୁଁ ବେଶୀ ଜୋରରେ ପାଟିତୁଣ୍ଡ କରୁଛି।
କୋଉ ମନ୍ତ୍ରୀଙ୍କ ନାଁ କିନ୍ତୁ ଆପଣ ନେଇପାରିବେନି?
ନାଇଁ, ସେମିତି ବ୍ୟକ୍ତିଗତ ଭାବରେ କାହା ନାଁଟା ନେବାଟା ଠିକ୍ କି? ଆପଣ ନିଜେ କୁହନ୍ତୁ। ଯଦି ସେମିତି କିଛି ଚାର୍ଜେସ୍ ଆସିଲା, କାହା ନାଁ ନେବାରେ କିଛି, ଯଦି କିଛି ପ୍ରୁଭେନ୍ ଚାର୍ଜେସ୍ ଆସିଲା, ନାଁ ନେବାରେ କିଛି ଅସୁବିଧା ନାହିଁ।
ନେଇପାରିବେ? ନେଇପାରିବେ? ହାଇ ହାଇ କହିପାରିବେ ସେମାନଙ୍କ ନାଁ ନେଇକି? ଯେଉଁମାନେ ଆପଣଙ୍କ ବାପାଙ୍କ ସାଙ୍ଗ ଥିଲେ ସେମାନଙ୍କ ନାଁ ନେଇକି ହାଇ
ଯଦି କିଛି ପ୍ରୁଭେନ୍ ଚାର୍ଜେସ୍ ଆସିଲା, ଯଦି ତାଙ୍କ ବିରୁଦ୍ଧରେ କିଛି ଜିନିଷ ପ୍ରମାଣିତ ହେଲା, ତାହେଲେ ହାଏ ହାଏ କରିବାରେ କିଛି ଅସୁବିଧା ନାହିଁ।
ପାରିବେ?
କଷ୍ଟ ହେବ, ସ୍ୱାଭାବିକ କଥା, କଷ୍ଟ ହେଇପାରେ। ସତ କଥା ଯୋଉଟା ଆପଣ ଦେଖନ୍ତୁ, ଯାହାହେଲେ ବି ସେ ବନ୍ଧୁ ତ ବନ୍ଧୁ। ଖାଲି ବିଜେଡ଼ି କଥା କାହିଁକି କହୁଛନ୍ତି ଆପଣ? ଆକ୍ରସ୍ ଅଲ୍ ପାର୍ଟିଜ୍ ମୁଁ କହି ରଖିଲି ଯେ ଯୋଉ ଦଳରେ ହଉଥାଉ ନା କାହିଁକି, ଗୋଟେ ବ୍ୟକ୍ତିଗତ ସମ୍ପର୍କ ବୋଲି ତ କିଛି ବି ଥାଏ। କିନ୍ତୁ ଯଦି ପ୍ରୁଭେନ୍ ଚାର୍ଜେସ୍ ଆସିଲା, ଯେହେତୁ ମୁଁ
ଆପଣଙ୍କ ବାପାଙ୍କର ବି ବହୁତ ବ୍ୟକ୍ତିଗତ ସମ୍ପର୍କ, ବହୁତ ଆକ୍ରସ୍ ପାର୍ଟି ଲାଇନ୍ ସମସ୍ତେ ଭଲ ପାଉଥିଲେ।
ଆଜ୍ଞା।
କିନ୍ତୁ ଆପଣ ଯେଉଁ କହୁଛନ୍ତି ଇସ୍ୟୁ ଉପରେ ରେସ୍ କରିବା ଦରକାର, ବ୍ୟକ୍ତି ଉପରେ ରେସ୍ କରିବା କଥା ନୁହେଁ, ଏହା ଆପଣ କହିବାକୁ ଚାହୁଁଛନ୍ତି।
ଏକ୍ଜାକ୍ଟଲି, ଆଜ୍ଞା।
କିନ୍ତୁ ବେଳେବେଳେ ବ୍ୟକ୍ତି ଇସ୍ୟୁ ତିଆରି କରେ, ସେତେବେଳେ ଆପଣ ପଛକୁ ହଟିବେ କି?
ମୁଁ ପଛକୁ କେମିତି ହଟିବି? ମୁଁ ଯଦି ପଛକୁ ହଟିଲି, ମୋତେ ଭୋଟ ଦେଇଥିବା 2 ଲକ୍ଷ ଲୋକ ପଛକୁ ହଟିଗଲେ ବୋଲି ମନେ ହେବ। ତେଣୁ ପଛକୁ ହଟିବାର ଆଉ ପ୍ରଶ୍ନ ନାହିଁ, ଆଗକୁ ଯିବାର ଅଛି।
ଅଂଶୁମାନ ବାବୁ ଯେଉଁ ଦେଖନ୍ତି ବର୍ତ୍ତମାନ ବିଜେଡ଼ିରେ ଯେଉଁମାନଙ୍କୁ ଦେଖନ୍ତି, ମନ୍ତ୍ରୀ କୁହନ୍ତୁ, ଯେଉଁମାନଙ୍କୁ ଦେଖନ୍ତି ଏବଂ ଆପଣଙ୍କର ଅତି ଘନିଷ୍ଠ ସେମାନେ ଲାଗନ୍ତି, ଛୁଆଦିନୁ ଆପଣ ବି ଦେଖି ଆସିଛନ୍ତି, ସେମାନେ କିଏ କିଏ?
ସେମିତି ପର୍ଟିକୁଲାରଲି କାହା ନାଁ ନେବା ତ ଉଚିତ ହେବନି। ପ୍ରାୟତଃ ସମସ୍ତଙ୍କ ସହିତ ମୁଁ ସ୍ୱତଃପ୍ରତ ଭାବରେ ଜଡ଼ିତ ବୋଲି ମନେ।
ପ୍ରାୟତଃ ମାନେ ବହୁତ ମନ୍ତ୍ରୀ ଅଛନ୍ତି ଯେଉଁମାନଙ୍କୁ ଆପଣ ଦେଖିନଥିବେ ମଧ୍ୟ ନା?
ନା, ପ୍ରାୟତଃ ସମସ୍ତେ ଜଡ଼ିତ, ସମସ୍ତେ ମୋତେ ଭାରି ଭଲ ମଧ୍ୟ ପାଆନ୍ତି, ଡାକିକି କୁହନ୍ତି ଆରେ ମୁଁ ବହୁତ ଜିନିଷ ଜାଣି ବି ନଥିଲି। ବହୁତ ଜଣ ବାପାଙ୍କ ବନ୍ଧୁ ଯାହାଙ୍କୁ ମୁଁ ଭଲ ଭାବରେ ଜାଣି ବି ନଥିଲି, ମୋତେ ଡାକିକି କୁହନ୍ତି ଆରେ ତୋ ବାପାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା ଏଇଟା।
ଯେମିତି
ନାଇଁ, ସେମିତି ପର୍ଟିକୁଲାରଲି କାହା ନାଁ ନେବାଟା ତ ଉଚିତ ହେବନି।
ଆପଣ ବାପାଙ୍କ ବନ୍ଧୁ ନାଁ କହିପାରିବେନି କାହିଁକି?
ନାଇଁ, ହୁଏତ ଗଣମାଧ୍ୟମରେ ନ ହେଇଥିଲେ ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ କହିପାରିଥାନ୍ତି, କିନ୍ତୁ ଏଇଟା ନିଶ୍ଚିତ ଭାବରେ କିଛି ଜିନିଷ ତ ପର୍ସନାଲ ରହିବା ଉଚିତ।
ଗଣମାଧ୍ୟମରେ କହିଲେ ଅସୁବିଧା ବୋଲି ଭାବୁଛନ୍ତି। ବନ୍ଧୁତା ମୁଁ ଏଥିପାଇଁ କହେ ଯେ ରାଜନୀତିରେ ସେଇ ଯେଉଁ ସମ୍ଭ୍ରମତାଟା ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇଯାଉଛି କି ଯେ ବନ୍ଧୁତ୍ୱଟା, ଜଣେ ବନ୍ଧୁ ତା ବିଷୟରେ ଯଦି ଜଣେ କହିଦେଲା, ବାହାରେ କହିଦେଲା, ତେବେ ଏଇଟା ଗୋଟେ ପାପ ହେଇଯାଉଛି। ରାଜନୀତିରେ
ଏଇଟା ଏବେ ନୁହେଁ, ମୁଁ ତ ଆଜ୍ଞା କହିବି କେବେଠୁ ଲୋପ ପାଇଗଲାଣି। ଯେଉଁଦିନ ମୋ ବାପାଙ୍କୁ 2001 ମସିହାରେ ଯେଉଁଦିନ ମୋ ବାପାଙ୍କୁ ବହିଷ୍କାର କରାହେଇଥିଲା ବିଜେଡ଼ିରୁ, ପ୍ରାୟତଃ ବହୁ ଲୋକ ଆସିଲେନି। ବହୁ ଲୋକ ଆସିକି ଯେଉଁମାନେ ରେଗୁଲାରଲି ଆସନ୍ତି ଘରକୁ ବନ୍ଧୁ ହିସାବରେ, ବନ୍ଧୁ ମାନେ ବନ୍ଧୁଟିଏ ବନ୍ଧୁ ବୋଲି ଯେଉଁ କୁହନ୍ତି, ତା ଦେହରୁ ବହୁତ ବନ୍ଧୁ ତ ସେଇଠି କଟି ଯାଇଥିଲେ। ବହୁ ଲୋକ ଆସିନଥିଲେ, ପାଖରେ ଛିଡ଼ା ହେଇନଥିଲେ। ତେଣୁ ରାଜନୀତିରେ ତ ସେସବୁ ଚାଲେ।
ବାପାଙ୍କ କଷ୍ଟ ବି ହେଇଥିଲା ପ୍ରବଳ।
ନିଶ୍ଚିତ ଭାବରେ ବହୁତ କଷ୍ଟ ହେଇଥିଲା।
ଆପଣ ସବୁ ସେ ଏପିସୋଡ ମନେ ଅଛି?
ମୁଁ ସବୁ ଦେଖିଛି ଆଜ୍ଞା। ଛୋଟ ଥିଲି, ଝାପ୍ସା ଝାପ୍ସା ମନେ ଅଛି, ବଟ୍ ମନେ ଅଛି ସବୁ ଜିନିଷ।
ସେତେବେଳେ ଏଇ ସିଚୁଏସନକୁ ଆପଣଙ୍କ ବାପା କେମିତି ସାମ୍ନା କରିଥିଲେ?
He was a very mind strong person. ଆପଣ ସମୟକ୍ରମେ ସେ ଧୀରେ ଧୀରେ ଲଢ଼ିକି ତାପରେ 2004ରୁ ମଧ୍ୟ କଂଗ୍ରେସରୁ ସେ ନିର୍ବାଚିତ ହୋଇଥିଲେ। ତାଙ୍କର ଏ ଦୁର୍ଦିନ ସମୟରେ, ମାନେ ଦୁର୍ଦିନ ସମୟରେ 2004 ମସିହା କହୁଛି, କଂଗ୍ରେସ ପାର୍ଟି ଯଥାୋଚିତ ସମ୍ମାନ ଦେଇଥିଲା, ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେଇଥିଲା, ସମସ୍ତେ ତାଙ୍କ ପଛରେ ଛିଡ଼ା ହେଇଥିଲେ।
କଂଗ୍ରେସରେ ଏବେ ଗୋଟେ କ୍ଷମା ମାଗିବା ପ୍ରସ୍ତାବ ଦେଇଥିଲେ ଆମର ପ୍ରଦୀପ ମାଝୀ, ଆପଣ ସହମତ ଯେ ଲୋକଙ୍କୁ କ୍ଷମା ମାଗିବା ଉଚିତ ବୋଲି?
ଦେଖନ୍ତୁ, ଏଇଟା ବ୍ୟକ୍ତିଗତ ମତ। ଯଦି କିଏ କିଛି ଭୁଲ କରିଥାଏ, କ୍ଷମା ମାଗିବାର କିଛି ଆପତ୍ତି ନାହିଁ। କିନ୍ତୁ ଦଳ କଥା ଆସିଗଲା, ତାହେଲେ ଦଳ ତ କିଛି ଭୁଲ କରିନି, ଦଳ କ୍ଷମା ମାଗିବାରେ କେଉଁଠି କିଛି ଆପତ୍ତି, ମାନେ ଦଳର କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନି।
ଶେଷ ଭାଗଟି ହେଲା ଆମ ଦର୍ଶକଙ୍କର ଅତି ପ୍ରିୟ ରାପିଡ୍ ଫାୟାର ରାଉଣ୍ଡ। ମୁଁ ଆପଣଙ୍କୁ ଦୁଇଟି ଅପସନ୍ ଦେବି, ଆପଣ ଗୋଟିଏ ଅପସନ୍ ବାଛିବେ, ମାତ୍ର ଗୋଟିଏ ଅପସନ୍ ବାଛିବେ। ଯଦି ନ ବାଛିବେ ତାହେଲେ ଆପଣ ପାସ୍ କହିଦେଇପାରନ୍ତି। ଆପଣଙ୍କ ଫେଭରିଟ୍ ବଡ଼ବାପା କିଏ? ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର?
ପାସ୍।
ଆପଣଙ୍କ ପ୍ରିୟ ନେତା କିଏ? ବିଜୁ ପଟ୍ଟନାୟକ, ନରସିଂହ ମିଶ୍ର?
ପାସ୍।
ଆପଣଙ୍କୁ କିଏ ବେଶୀ ଭଲ ପାଆନ୍ତି, ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର?
ତାହା ମଧ୍ୟ ପାସ୍।
ଧନ୍ୟବାଦ ଅଂଶୁମାନ ବାବୁ। ଇଏ ଥିଲେ ଅଂଶୁମାନ ମହାନ୍ତି, ରାଜନଗର ବିଧାୟକ, ସ୍ୱର୍ଗତ ନଳିନ ମହାନ୍ତିଙ୍କ ପୁଅ, ଏବେ କଂଗ୍ରେସ ବିଧାୟକ, ନୂଆ କରି ଥାଳ ଧରିଛନ୍ତି। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।